ତ ଫାଇନାଲି ବହୁତ ଘାତ ପ୍ରତିଘାତ ପରେ ରିଲିଜ୍ ହେଇଛି ନୂଆ ଓଡ଼ିଆ ମୁଭି ଯାହା ପ୍ରଥା, ଯାହାକୁ ଲୋକମାନେ ଅପେକ୍ଷା କରିଥିଲେ କେବେ କ'ଣ ଆସିବ, କାରଣ ବହୁତ ଲୋକ ତ ଡବଲ୍ ଟାଇମ୍ ଆନାଉନ୍ସମେଣ୍ଟ ହେଇଥିଲା ଏଇ ମୁଭିର, କିନ୍ତୁ ଫାଇନାଲି ରିଲିଜ୍ ହେଇଛି ମୁଭିଟା ନଭେମ୍ବର 3 ତାରିଖରେ। ତ ଆଜିର ଭିତରେ କଥା ହେବା, ମୋତେ ପ୍ରଥାଟା କେମିତି ଲାଗିଲା, ମୁଭିଟା ଦେଖିବାକୁ ଯାଇଥିଲି ଆଉ ମୁଁ ଅନେଷ୍ଟ ଫିଡ଼ବ୍ୟାକ୍ ଦେବି, ମୋର ପର୍ସନାଲ୍ ଓପିନିଅନ୍ କ'ଣ ଅଛି ମୁଭି ଉପରେ। Let's start the video. ତ ଫାର୍ଷ୍ଟ କଥା, ମୁଭିର ଷ୍ଟୋରି ଲାଇନ୍ କାହା ଉପରେ ବେସ୍ ଅଛି? ତ ମୁଭିର ଷ୍ଟୋରି ଲାଇନ୍ ବେସ୍ ଅଛି, ଆପଣ କହିପାରିବେ। ମୁଭିର ଷ୍ଟୋରି ଲାଇନ୍ ଅଧିକ ମୁଁ କହିବିନି, କାରଣ ସେମାନେ ଟ୍ରେଲର ଅଧିକ ସ୍ପଏଲ୍ କରିଦେଇଛନ୍ତି ଅଲରେଡ଼ି ଷ୍ଟୋରି। ତ ମୁଁ ଷ୍ଟୋରି ଲାଇନ୍ ବେସିକାଲି କହିବାକୁ ଗଲେ ଲାଲ ପାହାଡ଼ଗଡ଼ର ମିଷ୍ଟ୍ରି ଉପରେ ଷ୍ଟୋରିଟା ବେସ୍ ଅଛି, କିନ୍ତୁ ତା ଭିତରେ ସେମାନେ କିଛି ରୋମାନ୍ସ ଆଉ ଟିକେ କମେଡ଼ି ଆଡ଼୍ କରିକି, କିଛି କମର୍ସିଆଲ ପଞ୍ଚ କରିକି ଆମକୁ ସର୍ଭ କରିଛନ୍ତି। ତ ତାପରେ ଫାର୍ଷ୍ଟ କଥା ହେବା ମୁଭିର କ'ଣ ଥିଲା ପଜିଟିଭ୍ ପଏଣ୍ଟ। ମୁଭିର ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ ମୋତେ ଲାଗିଲା ଏହାର ସିନେମାଟୋଗ୍ରାଫି, ଯାହାକି ବହୁତ ହି ଭଲ ହେଇଥିଲା, ଯାହାକି ଭଲ ଭାବରେ ସୁଟିଂ କରିଛନ୍ତି, ବହୁତ ହି ପ୍ଲେସ୍ ମାନେ ଭଲ ବାଛିଛନ୍ତି, ଯାହାଫଳରେ ବହୁତ ହି ଭଲ ଆସିଛି ଫ୍ରେମ୍ ଯାକ, ସ୍ପେଶାଲି ନାଇଟ୍ ସଟ୍ ଯାକ ଆପଣ କହିପାରିବେ। ଆଉ ଲାଷ୍ଟ ଜଙ୍ଗଲ ସିନ୍ ଯାକ ଯେଉଁ ଫ୍ରେମ୍ ଯାକ ଅଛି, ବହୁତ ହି ଭଲ ଅଛି। ଆଉ ସେମାନେ କେଉଁଥିରେ ଇମ୍ପ୍ରୁଭ୍ କରିଛନ୍ତି? ଯେଉଁ ମୁଁ କହିଛି ଟ୍ରେଲରରେ CGI, ଯେଉଁ ବାଘ CGI ଥିଲା, ସେଟା ମୁଁ ଲାଗୁଛି ମାନେ ଇମ୍ପ୍ରୁଭ୍ କରିଛନ୍ତି, ଯାହାଫଳରେ ଟ୍ରେଲର ବାଘ ଠାରୁ ଏଇ ବାଘଟା ମାନେ ଅଧିକ ଭଲ ଲାଗିଲା ଯାହାକି ମୁଭିରେ। ଆଉ ଟ୍ରେଲରର ସର୍ଟ ଥିଲା ଯେଉଁ ଫଟୋ କ୍ଲିକ୍ କରିବାର, ସେଥିରେ ଲେନ୍ସ ଉପରେ ହିଁ ପଳାଇଥିଲା ଯେଉଁ ଫଟୋଟା, ଆଉ ସେମାନେ ସେଇଟା ଏଥିରେ ରଖିନାହାନ୍ତି, ଯାହାକୁ ଭଲ ପଜିଟିଭ୍ ପଏଣ୍ଟ ଥିଲା। ତ ଏବେ କଥା ହେବା ଆକ୍ଟିଂଟା କ'ଣ ଥିଲା। ଆକ୍ଟିଂ କଥା ହେଲା, ଆକ୍ଟିଂ ସମସ୍ତ ଗାଁ ଲୋକଙ୍କ ଆକ୍ଟିଂ ସ୍ପେଶାଲି ବହୁତ ହି ନ୍ୟାଚୁରାଲ୍ ଥିଲା ଆପଣ କହିପାରିବେ। ସ୍ୱରାଜଙ୍କ ଷ୍ଟାର୍ଟିଂ ମୋତେ ଟିକେ ଅବାଗିଆ ଲାଗୁଥିଲା ଆକ୍ଟିଂ, କିନ୍ତୁ ତାପରେ ଆପଣ ଦେଖିବେ ଇଣ୍ଟରଭାଲ୍ ଟାଇମ୍ରେ, ଇଣ୍ଟରଭାଲ୍ ପୂର୍ବରୁ ଟିକେ ଲାଷ୍ଟ ଯାଏଁ ଆକ୍ଟିଂ ଠିକ୍ ଥିଲା। ସ୍ପେଶାଲି ମାନେ ଶୀତଲଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା। ତାଙ୍କ ଡବିଂ ମେ ବି ଆଉ କିଏ ଜଣେ କରିଛନ୍ତି କୌଣସି ରିଜନ୍ ପାଇଁ, କିନ୍ତୁ ତାଙ୍କ ଏକ୍ସପ୍ରେସନ୍ ଯାହା ଥିଲା ସବୁ ଯାକ ବହୁତ ହି ଭଲ ଥିଲା। May be dialogue delivery may be suitable ହେଲାନି ନା କିଛି ପ୍ରୋବ୍ଲେମ୍ ପାଇଁ ସେ ଡାଇଲଗ୍ ଦେଇନାହାନ୍ତି ଏଥିରେ। ମେ ବି ସେ ଲାଙ୍ଗୁଏଜ୍ କହିପାରିନଥିଲେ, କିଛି କ'ଣ ପ୍ରୋବ୍ଲେମ୍ ହେଇଥିଲା ଆମେ ଜାଣିନୁ କି ଡବିଂ ସେଟା ଆଉ ଜଣେ କରିଛନ୍ତି। ଆଉ ଡବିଂରେ ବାହାର ଆର୍ଟିଷ୍ଟମାନଙ୍କ ଭିତରେ କେତେ ଜଣଙ୍କ ଡବିଂ ଟିକେ ଅବାଗିଆ ଲାଗିଲା ସେମାନେ ଯେଉଁ କରିଛନ୍ତି। ଆଉ ସେମାନେ ଷ୍ଟ୍ରକ୍ଚର ଯେଉଁ ଅଛି ଫିଲ୍ମର ଷ୍ଟ୍ରକ୍ଚର ବହୁତ ହି ଭଲ ଥିଲା, କିନ୍ତୁ କିଛି ଜାଗାରେ ସେମାନେ ଅଧିକ ଟିକେ କମର୍ସିଆଲ ଆଡ଼୍ କରିଦେଇଛନ୍ତି। ଆଉ କମର୍ସିଆଲ କହିବାକୁ ଗଲେ କମର୍ସିଆଲ କ'ଣ ସେଟା ସଙ୍ଗସ୍, କାରଣ କୌଣସି ମୁଭିରେ କମର୍ସିଆଲ ଏଲିମେଣ୍ଟ ଥାଏ, ସଙ୍ଗରେ ମ୍ୟୁଜିକ୍ ରାଇଟ୍ ସେଲ୍ ହୁଏ। ସେଥିପାଇଁ ଏମାନେ ବହୁତ ସାରା ସଙ୍ଗ ଆଡ଼୍ କରିଛନ୍ତି ମୋତେ ଲାଗିଲା, କାରଣ କିଛି ଜାଗାରେ ଅନ୍ନେସେସରି ସଙ୍ଗ ପଳାଉଥିଲା, ଯାହାକି ମୋତେ ଏତେ ଭଲ ଲାଗେନି। କାହାକୁ କାହାକୁ ଭଲ ଲାଗୁଥାଏ ସଙ୍ଗ, କିନ୍ତୁ ମୋତେ ଅନ୍ନେସେସରି ମୁଭି ମଝିରେ ଗୋଟେ ସଙ୍ଗ ପଳାଇଲା, ଝିଅକୁ ପୁଅ ନେଇଦେଲା ମଝିରେ ସଙ୍ଗ ପଳାଇଲା, ସେଇ ସବୁ ସଙ୍ଗ ମୋତେ ଏତେ ଭଲ ଲାଗେନି। ଆଉ ଟିକେ ଯଦି ସେ ଜାଗାରେ ସେମ୍ ପ୍ଲେସ୍ରେ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର୍ ହେଇଯିବା, ସେଇଟା ଯେମିତି ଓଲ୍ଡ ପ୍ୟାଟର୍ନ ଥିଲା, ସେଇଟାରେ ମୋତେ କଲେ ଭଲ ଲାଗେନି। କିନ୍ତୁ ଏଥିରେ କାହାକୁ କାହାକୁ ଭଲ ଲାଗିପାରେ। ସେ ଗୋଟେ ଜିନିଷ ଛାଡ଼ିଦେଲେ ମୁଭିର ଷ୍ଟ୍ରକ୍ଚର ଫକ୍ଚର ମୋତେ ଭଲ ଲାଗିଥିଲା ମୁଭିଟା ଦେଖିବାକୁ। ଆକ୍ଟିଂ ମୁଭିରେ ଭଲ ଥିଲା, କିନ୍ତୁ ମୁଭିରେ ସେମାନେ ଟିକେ ଅଲଗା ଟିକେ ମେସ୍ କରିଦେଲା ମୋତେ ଲାଗିଲା କେତେଟା ଜାଗାରେ। ଆଉ କେତେଟା ଜାଗାରେ ସେମାନେ ମାନେ ମୁଭିଟା ଟିକେ ଷ୍ଟ୍ରେଚ୍ କରିଦେଲେ। ଯେଉଁ ପଏଣ୍ଟଟା ଥିଲା ମୁଭିର କି ଥ୍ରିଲର ମିଷ୍ଟ୍ରି, ସେଇଟା ଟିକେ ହଟକେ ହେଇକିରି ସେମାନେ ଟିକେ ଲଭ୍ ରୋମାନ୍ସ ଉପରେ ଅଧିକ ସିଫ୍ଟ ହେଇଥିଲେ ମୁଭିର ଇଣ୍ଟରଭାଲ୍ ଆଉ ସେ ଭିତରେ ମଝିରେ। କିନ୍ତୁ ମୁଭିର ଲାଷ୍ଟ କ୍ଲାଇମ୍ୟାକ୍ସ ଆସିଲା, ସେ କ୍ଲାଇମ୍ୟାକ୍ସ ଟାଇମ୍ରେ ସବୁ ଡିସାଇଡ଼୍ ହେଇଗଲା କି ମୁଭିର କ'ଣ ସବୁ ଥିଲା, କ'ଣ ସବୁ ଥ୍ରିଲ୍ ଥିଲା, ସବୁ ଅନଫୋଲ୍ଡ ହେଇଗଲା ସେ କ୍ଲାଇମ୍ୟାକ୍ସ ଟାଇମ୍ରେ, ଯାହାକି ଦେଖିବାକୁ ଭଲ ଥିଲା। ଅଧିକାଂଶ ଜିନିଷ ପ୍ରେଡିକ୍ଟେବଲ୍ ତ ଥିଲା, କିନ୍ତୁ ଲାଷ୍ଟକୁ କିଛି ଗୋଟେ ଜିନିଷ ଦେଖେଇଛନ୍ତି ସେମାନେ, ସେଇଟା ପ୍ରେଡିକ୍ଟେବଲ୍ ନଥିଲା ଆଉ ବହୁତ ହି ଅନପ୍ରେଡିକ୍ଟେବଲ୍ ଥିଲା ସେଇ ଟାଇମ୍ଟା ଆଉ କ୍ଲାଇମ୍ୟାକ୍ସ ସିନ୍ଟା। ଆଉ କିଛି ଜାଗା ତ ବହୁତ ହି ହିଲାରିୟସ୍ ଥିଲା, ମୁଁ କହିପାରିବି ବହୁତ ହି ଅନପ୍ରେଡିକ୍ଟେବଲ୍ ଥିଲା, ଆଉ ଯାହାକି ଦେଖିବାକୁ ଭଲ ଅଛି। ଆପଣ ୱାନ୍ ଟାଇମ୍ ଅଛି ମୁଭିଟା ଯାଇକି ଦେଖିପାରିବେ। ମୁଭିର ଆକ୍ଟିଂ ପାଇଁ, ମୁଭିର ଡାଇରେକ୍ସନ୍ ଭଲ ଅଛି, ଆଉ ମୁଭିର ମେନ୍ ହେଲା ଷ୍ଟୋରି ଲାଇନ୍ଟା ଭଲ ଅଛି। କେତେଟା ଜାଗାରେ ସେମାନେ କମର୍ସିଆଲ ଆଉ କଣ୍ଟେଣ୍ଟ ଭିତରେ ଟିକେ ତାଳମେଳ ଏପଟ ସେପଟ ଲାଗିଲା, କିନ୍ତୁ ଓଭରଅଲ୍ ୱାନ୍ ଟାଇମ୍ ୱାଚ୍ ଆଉ ମୁଭି, ଆପଣ ଯାଇକି ମୁଭିଟା ଏନ୍ଜୟ କରିପାରିବେ ନିୟରେଷ୍ଟ ଥିଏଟର, ଯାହାକି ମୋତେ ଲାଗିଲା। ଆଉ ଆପଣ ଯଦି ମୁଭିଟା ଦେଖିଛନ୍ତି, କମେଣ୍ଟରେ ଲେଖନ୍ତୁ ଆପଣ ମୁଭିଟା କେମିତି ଲାଗିଛି। ମୋତେ ଓଭରଅଲ୍ ମୁଭିଟା ଠିକ୍ ଠାକ୍ ଲାଗିଛି। ଠିକ୍ ଟାଇମ୍ରେ ଏରୋପ୍ଲେନ୍ଟା ଯିବ ପୁ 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 ପୁ। ଟମାଟର ମୁଭିଟା ଠିକ୍ ଠାକ୍ ଲାଗିଲା, ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, କିନ୍ତୁ ସେମାନେ ଭଲ ଗୋଟେ ଆଟେମ୍ପ୍ଟ ନେଇଛନ୍ତି। ଆଉ ଆଜିକାଲି ଜେରକ୍ସ ସିନେମା ହେଉନି, ଏଇଟା ଜେରକ୍ସ ସିନେମା କିଛି ନୁହଁ, କାରଣ ବହୁତ ଜିନିଷ ଆପଣ ଦେଖିଥିବେ, ଭଲ ଫିଲ୍ମ ହେଇଥିବ, ଭଲ ଷ୍ଟୋରି ଲାଇନ୍ ହେଇଥିବ, ଭଲ ସ୍କ୍ରିନ୍ ପ୍ଲେ ହେଇଥିବ, ମୁଭିର ଷ୍ଟୋରିଟା ଜେରକ୍ସ ହେଇଥିବ। ଆଉ ଆଜିକାଲି ଜେରକ୍ସ ସିନେମା ହେଉନି, ଧୀରେ ଧୀରେ ସ୍କ୍ରିନ୍ ପ୍ଲେ ବି ଇମ୍ପ୍ରୁଭ୍ ହେଲାଣି। ଆଗକୁ ଆହୁରି ସ୍କ୍ରିନ୍ ପ୍ଲେ ଇମ୍ପ୍ରୁଭ୍ ହେଲେ ମୋର ଆଶା ଅଛି। ଆଉ ଏ ମୁଭିଟା ଆପଣ ନିଶ୍ଚୟ ବୋରିଂ ତ କରିବନି କିଛି ଜାଗାରେ, କିନ୍ତୁ କିଛି ଜାଗାରେ ଷ୍ଟ୍ରେଚ୍ ପଟେ ଆପଣଙ୍କୁ ଲାଗିପାରେ। ତ ଆପଣଙ୍କ ଅନେଷ୍ଟ ଫିଡ଼ବ୍ୟାକ୍ କମେଣ୍ଟରେ ଲେଖନ୍ତୁ। ମୋତେ ଓଭରଅଲ୍ ଫିଲ୍ମଟା ଭଲ ଲାଗେ, ଆପଣ ଯାଇକି ନିଶ୍ଚୟ ଦେଖିପାରିବେ। ତ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟରେ ଲେଖନ୍ତୁ। ଆପଣ ନେଇ ଆସୁ fresh video. Bye bye, thanks for watching.